ଅଧିକ ଆଲୋଚନା କରିବା ପରାଗ ପ୍ରଭାବରେ ଆମ ସହିତ ସାମିଲ ହୋଇଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା ଏବଂ ହେତୁବାଦୀ ସୁଧାଂଶୁ ଧଡ଼ା। ଶ୍ରୀଯୁକ୍ତ ଲେଙ୍କା, ପରାଗର ପ୍ରଭାବ ପ୍ରକୃତରେ କ'ଣ ପଡ଼େ ଯେତେବେଳେ ପରାଗ ଅନୁଷ୍ଠିତ ହୁଏ?
ଏବେ ତ ସ୍ପଷ୍ଟ କଲି, ଆଉଥରେ କହିଦେଉଛି, ଯେଉଁ ପରାଗ ହେବା ଦ୍ୱାରା ଅନେକ ସମୟ ଭୂପୃଷ୍ଠ ଉପରେ, ପରିବେଶ ଉପରେ ତାର କିଛିଟା କୁପ୍ରଭାବ ପଡ଼ିଥାଏ, କିଛି ମଧ୍ୟ ସୁପ୍ରଭାବ ପଡ଼ିଥାଏ।
ଯେମିତିକି କୁପ୍ରଭାବରେ କ'ଣ ପଡ଼େ?
ପାଣିପାଗରେ ପରିବର୍ତ୍ତନ ହେବା, ବାୟୁମଣ୍ଡଳରେ ପରିବର୍ତ୍ତନ ଆସିବା, ଏସବୁ ହେଉଛି କୁପ୍ରଭାବ। ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆର ଗୋଟେ କୁପ୍ରଭାବ ପଡ଼ିଥାଏ। ସ୍ୱାସ୍ଥ୍ୟ ହାନି ହେବା, ବିଭିନ୍ନ ରୋଗ, ନୂଆ ନୂଆ ରୋଗ ସୃଷ୍ଟି ହେବା, ଏସବୁ ଜିନିଷର ସମ୍ଭାବନା ରହିଛି। ଅନେକ ମଧ୍ୟ ସୁପ୍ରଭାବ ଥାଏ, ଭଲ ମଧ୍ୟ ହେଇପାରେ। କିନ୍ତୁ ଏବେ ଯେଉଁ ହେଇଛି ଏତେଟା, ଏଇ ଯେଉଁ ଖଣ୍ଡ ଗ୍ରାସ ସୂର୍ଯ୍ୟ ପରାଗ ଯେଉଁ ହେଇଛି, ଏଇଟା ଏତେଟା ଇଫେକ୍ଟିଭ ନୁହେଁ, ବହୁତ କମ୍ ଇଫେକ୍ଟିଭ। କାହିଁକି ନା ଆମକୁ ମାତ୍ର 10% ଓଡ଼ିଶା ପାଇଁ 10%, ଟୋଟାଲ ଭାରତ ପାଇଁ ମଧ୍ୟ 10%ରୁ 15% କହିଲେ ଚଳିବ। ଏବଂ ପୁରା ଆମର ହେଉଛି 18 ମିନିଟ୍ 33 ମିନିଟ୍।
ତ ଆପଣ କହୁଛନ୍ତି ୟାର ବି ପ୍ରଭାବ ଶ୍ରୀଯୁକ୍ତ ଲେଙ୍କା ଆପଣ କହୁଛନ୍ତି ଯେ ଆମ ରାଜ୍ୟ ଉପରେ ବି ପଡ଼ିବ, ଖରାପରେ ମଧ୍ୟ ପଡ଼ିବ।
ଆଜ୍ଞା,
ଭଲରେ କ'ଣ ପ୍ରଭାବ ପଡ଼େ ସାର୍?
ଭଲରେ ପ୍ରଭାବ ପଡ଼େ, ଭଲ ଫସଲ ଉତ୍ପାଦନ ହେଇଥାଏ। ଭଲ ପ୍ରଭାବ ଯଦି ତାର ରହିବ, ଭଲ ଫସଲ ଉତ୍ପାଦନ ହେଇଥିବେ। ବିଭିନ୍ନ ରାଶି ନକ୍ଷତ୍ର ଉପରେ ମଧ୍ୟ ଆର ଭଲ ପ୍ରଭାବ ପଡ଼ିଥାଏ, ଖରାପ ପ୍ରଭାବ ପଡ଼ିଥାଏ। ଭଲ ରାଶି ନକ୍ଷତ୍ର ଆଜ୍ଞା, ବାୟୁମଣ୍ଡଳର ପରିବେଶ ସହିତ ଆର ଯେହେତୁ ସନ୍ତୁଳନ ରହିଛି, ତ ସେଇ କାରଣରୁ ଏହା ସହିତ ସମ୍ପର୍କ ନିବିଡ଼ ଭାବରେ ରହିଛି।
ଫସଲ ସହିତ କେମିତି ଜଡ଼ିତ ଶ୍ରୀଯୁକ୍ତ ଲେଙ୍କା? ଫସଲ ସହିତ କେମିତି ଜଡ଼ିତ?
ତା ସହିତ ପ୍ରାଣୀ ବିଜ୍ଞାନ ଉପରେ କଥା କହୁଛି, ବାତ, ପିତ୍ତ ଏବଂ କଫ, ଏଇ ଯେଉଁ ତ୍ରିଧାତୁକୁ ବାଲାନ୍ସିଂ କରିବା ଉପରେ ମଧ୍ୟ ଆର ପ୍ରଭାବ ରହିଥାଏ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ସକଳ ଶକ୍ତିର ଆଧାର ହେଇଥିବାରୁ ସୂର୍ଯ୍ୟଙ୍କ ସ୍ଥିତିରେ ଯଦି କିଛି ପରିବର୍ତ୍ତନ ଆସିଲା, ତେବେ ନିଶ୍ଚୟ ଆମର ପ୍ରାଣୀ ଜଗତ ଉପରେ, ପରିବେଶ ଉପରେ ତାର ପ୍ରଭାବ ପଡ଼ିଥାଏ।
ଓକେ ଓକେ ଶ୍ରୀଯୁକ୍ତ ଧଡ଼ା, ହେତୁବାଦୀ ହିସାବରେ ସାର୍ ଯାହା ମନୋଜ ଲେଙ୍କା କହିଲେ ଧର୍ମର କଥା କହିଲେ, ଆପଣ ବିଜ୍ଞାନର କଥା କହିବେ, ତ ଶ୍ରୀଯୁକ୍ତ ସୁଧାଂଶୁ ଧଡ଼ା ଆପଣଙ୍କୁ ଲାଗୁଛି ପରାଗ ହଉ ବା ଗ୍ରହଣ ହଉ, ଯେତେବେଳେ ପରାଗ ପଡ଼େ ବା ଓକେ ଯେତେବେଳେ ଗ୍ରହଣ ପଡ଼େ ଶ୍ରୀଯୁକ୍ତ ଧଡ଼ା, ଇଏ କିଛି ପ୍ରଭାବ ପଡ଼େ ନା ପ୍ରଭାବ ଶୂନ୍ୟ?
ନାଇଁ, ମୁଁ ବିଜ୍ଞାନ କଥା ବି କହୁଛି।
ଯେତେବେଳେ ସାଧାରଣ ଅବସ୍ଥା ଥାଏ ଯାହା, ଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ସେଇଆ ସମାନ, କିଛି ତଫାତ ନାହିଁ।
କିନ୍ତୁ
ଆମେ ଯଦି କହିବା ଯେ ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ପୃଥିବୀ ଉପରେ ପଡ଼ୁନାହିଁ, ତାହେଲେ ରାତି ବି ତ ପଡ଼ୁନାହିଁ। ଆମେ ଘର ଭିତରେ ପଶିଗଲେ ଆମ ଉପରେ ତ ସୂର୍ଯ୍ୟକିରଣ ପଡ଼ୁନାହିଁ। ତେଣୁ ଆମେ ଘର ଭିତରେ ପଶିଗଲେ କ'ଣ ଆମ ଭିତରେ ଗୋଟେ ଅଲଗା ପ୍ରଭାବ, ବାହାରକୁ ଚାଲି ଆସିଲେ ଆଉ ଗୋଟେ ଅଲଗା ପ୍ରଭାବ?
ଓକେ
କଥା ହେଉଛି ଯେ ଆମେ ଯେଉଁ ଜିନିଷଟାକୁ ଆମେ କହୁଛୁ ଯେ ବୈଜ୍ଞାନିକ ବୈଜ୍ଞାନିକ ବୋଲି, ଏଗୁଡ଼ା ସବୁ ଖାଲି ଶୁଣା କଥା। କୌଣସି ବୈଜ୍ଞାନିକ କେବେ ହେଲେ ଏକଥା କହନ୍ତି ନାହିଁ। ବୈଜ୍ଞାନିକମାନଙ୍କର କିଛି ବୈଜ୍ଞାନିକଙ୍କର ବ୍ୟକ୍ତିଗତ କୁସଂସ୍କାର, କିଛି ବୈଜ୍ଞାନିକଙ୍କର ବ୍ୟକ୍ତିଗତ ଅନ୍ଧବିଶ୍ୱାସ। ଅନେକ ବୈଜ୍ଞାନିକ ପଇତା ପକାଇଛନ୍ତି, ସେମାନେ କହିପାରିବେ କି ତାଙ୍କ ପଇତାର ବୈଜ୍ଞାନିକ ବିଶ୍ଳେଷଣ କ'ଣ? ଯଦି ପଇତାର ବୈଜ୍ଞାନିକ ବିଶ୍ଳେଷଣ ବୈଜ୍ଞାନିକ ହୋଇଛନ୍ତି, ତାହେଲେ କାହିଁକି ସମସ୍ତଙ୍କୁ ଦିଆଯାଇ ନାହିଁ? ସେଗୁଡ଼ା ହେଉଛି ତାଙ୍କର ବ୍ୟକ୍ତିଗତ କଥା।
ପଇତାର ବିଶ୍ଳେଷଣ ଏଠି କରାଯିବା ଉଚିତ ନୁହେଁ।
ଏଠି ବ୍ୟକ୍ତିଗତ ପ୍ରସଙ୍ଗ କାହିଁକି ଆମକୁ ଅଣାଯାଉଛି? ଦ୍ୱିତୀୟ କଥା ହେଲା, ଆମେ କ'ଣ ଖାଇଲୁ ନ ଖାଇଲୁ ସେଥିରେ ଆଉ କାହାର କ'ଣ ଯାଏସ ଅଛି?
ପଇତାର ବିଶ୍ଳେଷଣ ଏଇଟା ହେଉଛି, ପଇତାର ବିଶ୍ଳେଷଣ କରନ୍ତୁନି।
ଆମେ ସେ କଥା କହୁନାହୁଁ।
ପଇତାର ବିଶ୍ଳେଷଣ ଗାୟତ୍ରୀ ମନ୍ତ୍ରରେ ସ୍ପଷ୍ଟ ଭାବରେ କରାହେଇଛି।
ଆମେ
ଆପଣ ପଇତା ବିଷୟରେ କୁହନ୍ତୁନି, କାରଣ ପଇତା ଆପଣମାନେ ଅପସଂସ୍କୃତି ବ୍ୟାପୁଛନ୍ତି ଯେ କାହିଁ ପଇତା ପକେଇବ।
ଠିକ ଅଛି, ଆମେ ଆଜି ପଇତା ଉପରେ ଡିବେଟ୍ କରୁନେ, ଆମେ ପଇତା ଉପରେ ଡିବେଟ୍ କରୁନେ।
ଆପଣ କାହିଁ ପଇତା କଥା କହୁଛନ୍ତି? ପଇତା ବିଷୟରେ ଆପଣ
ଶ୍ରୀଯୁକ୍ତ
ଆପଣ ଯେତେବେଳେ
ଜାଣିଛନ୍ତି କି?
ଲେଙ୍କା, ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ
ବିଜ୍ଞାନ କଥା କହୁଛନ୍ତି ସେତେବେଳେ ମୁଁ ଉଦାହରଣ ଦେଉଛି।
ପଇତା କେତେ ଗୁରୁତ୍ୱପୂର୍ଣ୍ଣ ବ୍ରାହ୍ମଣମାନଙ୍କ ପାଇଁ, ପଇତା କେତେ ଗୁରୁତ୍ୱପୂର୍ଣ୍ଣ
ଲେଙ୍କା, ଶ୍ରୀଯୁକ୍ତ ଲେଙ୍କା, ପଇତା ଉପରେ ଆମେ ଡିବେଟ୍ କରୁନେ। ଶ୍ରୀଯୁକ୍ତ ଲେଙ୍କା,
ଆପଣ ଯେତେବେଳେ
ସାଧାରଣ
ମୁଁ
ବିଜ୍ଞାନ କଥା କହିଲେ ମୁଁ ସେଇ କଥା
ଜନମାନସ
ଯେଉଁଠି ରଖୁଥିଲି ଆପଣ ସେଇଠି
କହିଲି।
ପାଇଁ, ପଇତା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିନାହାନ୍ତି,
ରୋକି ହେଇଯାଆନ୍ତୁ। ଶ୍ରୀଯୁକ୍ତ ଲେଙ୍କା,
ଆପଣ ପ୍ରସଙ୍ଗ ଉପରକୁ ଆସନ୍ତୁ,
ସେ କଥା
ପଇତା ଉପରେ ଆମେ ଡିବେଟ୍
ପ୍ରସଙ୍ଗ ବାହାରକୁ ଯାଆନ୍ତୁ ନାହିଁ।
କୁହନ୍ତୁନି।
କରୁନେ, ଡିବେଟ୍କୁ ଆଦୌ ଦିଶାହୀନ କରନ୍ତୁନି।
ପଇତା କଥା କୁହନ୍ତୁନି।
ଆପଣ ପ୍ରସଙ୍ଗ ଉପରକୁ ଆସନ୍ତୁ, ପ୍ରସଙ୍ଗ ବାହାରକୁ କାହିଁକି ଟାଣି ନେଉଛନ୍ତି?
ପଇତା ବ୍ରାହ୍ମଣ ମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ, ସଂସ୍କୃତିରେ କେତେ
ଶ୍ରୀଯୁକ୍ତ ଧଡ଼ା, ଆପଣ କୁହନ୍ତୁ।
ଆପଣ ପ୍ରସଙ୍ଗ ବାହାରକୁ
ଶ୍ରୀଯୁକ୍ତ ଧଡ଼ା,
ଗୁରୁତ୍ୱପୂର୍ଣ୍ଣ, ସେ କଥା ଆପଣ କହିପାରିବେନି।
ଟାଣି ନେଇକି ଗୋଳିଆ କାହିଁକି କରୁଛନ୍ତି କଥାକୁ?
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କୁ ଯଥେଷ୍ଟ ସମୟ ଦେଲି, ମୁଁ ଏବେ ସୁଧାଂଶୁ ଧଡ଼ାଙ୍କୁ ପ୍ରଶ୍ନ କରୁଛି, ସେ ଉତ୍ତର ଦେଇସାରିଲେ ମୁଁ ତାପରେ ଆପଣଙ୍କ ପାଖକୁ ଆସିବି।
ମୁଁ ଉଦାହରଣ ଦେଇଛି, ସେ କଥା ଠିକ୍ ଅଛି, ଆମେ ତ ସେଇ କଥା କହୁଛୁ। ସେଇଟା ତାଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ପାଇଁ ନୁହଁ।
ପଇତା ବିଷୟରେ ଆଦୌ ଆଲୋଚନା ହଉନି, ପରାଗ ଉପରେ ଆଲୋଚନା ହଉଛି।
ମୁଁ ସେଇ କଥା କହୁଛି।
ଶ୍ରୀଯୁକ୍ତ ଧଡ଼ା କୁହନ୍ତୁ, ଆପଣଙ୍କୁ ପ୍ରଭାବ ଶୂନ୍ୟ ଲାଗୁଛି, କିନ୍ତୁ ଆପଣ କ'ଣ ୟାକୁ ମଧ୍ୟ ମାନିବାକୁ ଅସ୍ୱୀକାର କରିବେ ଯେ ସୂର୍ଯ୍ୟଙ୍କର ପ୍ରଭାବ ଥାଏ?
ଆପଣ ତାକୁ ନେଇ କାହିଁକି ବିତଣ୍ଡା କରୁଛନ୍ତି? ଆପଣ ପ୍ରସଙ୍ଗରୁ ଅପ୍ରସଙ୍ଗକୁ କାହିଁକି ଯାଉଛନ୍ତି? ମୁଁ ତାକୁ ଉଦାହରଣ ଦେଲି ଯେ ସେଇଟା ବ୍ରାହ୍ମଣମାନଙ୍କ ପାଇଁ ଖୁବ୍ ବଡ଼ ଜିନିଷ, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ, ସମସ୍ତଙ୍କ କାନ୍ଧରେ ନାହିଁ।
ହଁ, ମଣିଷ ଶରୀର ଉପରେ କେତେ ଥାଏ ନା ଭାଇଟାମିନ୍ ଡି ମିଳେ, ଗଛ ପତ୍ର ଉପରେ ଥାଏ। ଶ୍ରୀଯୁକ୍ତ ଧଡ଼ା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତୁ।
ଶ୍ରୀଯୁକ୍ତ ଧଡ଼ା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ଆପଣ କେମିତି କହିପାରିବେ ଯେ ପୁରା ପ୍ରଭାବ ଶୂନ୍ୟ ବୋଲି? ବିଜ୍ଞାନ ହିସାବରେ ହିଁ ମୋତେ ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ଧଡ଼ା।
ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡି ଅଛି, ତା ଅର୍ଥ ନୁହେଁ ଆପଣ ସକାଳୁ ସଞ୍ଜ ଯାଏ ଖରାରେ ଠିଆ ହେବେ।
ବିଲକୁଲ ଠିକ,
ସୂର୍ଯ୍ୟଙ୍କ କିରଣରୁ ଯେଉଁ ଭିଟାମିନ୍ ଡି ଆସୁଛି ସେଟା ସକାଳର ସୂର୍ଯ୍ୟ କିରଣରୁ ଆସୁଛି, ସବୁବେଳେ ନୁହେଁ।
ରାଇଟ୍। ହଁ,
ଆପଣ ଅତ୍ୟଧିକ ସମୟ ଯଦି ଖରାରେ ପରିଶ୍ରମ କରିବେ ବା ଟାଣ ଖରାରେ କାମ କରିବେ, ଆପଣଙ୍କ ଶରୀର ପାଇଁ ସେଇଟା କ୍ଷତିକାରକ ହେଇପାରେ।
ହୁଁ
କାରଣ ସୂର୍ଯ୍ୟଙ୍କ ଶରୀରରୁ ଅନେକ ପ୍ରକାରର ରଶ୍ମି ଆସୁଛି, ତାକୁ ଆମର ଓଜନ ଲେୟାର ତାକୁ ଛାଣିକରି ଯେତିକି ପ୍ରାଣୀ ଜଗତ ପାଇଁ ଦରକାର ସେତିକି କେବଳ ପୃଥିବୀକୁ ସେ ଛାଡ଼ୁଛି। ସେଥିପାଇଁ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠି ଜୀବଜଗତ ଅଛି।
ହୁଁ ହୁଁ
ବର୍ତ୍ତମାନ ଯଦି ଓଜନ ଲେୟାରରେ ଛିଦ୍ର ହେବ ବା ଛିଦ୍ର ହେଉଛି, ସେଇଟା ବୈଜ୍ଞାନିକଙ୍କ ପାଇଁ ବିଶେଷ ଚିନ୍ତାର କାରଣ।
ଆମେ କିଭଳି ଭାବରେ ଓଜନ ଲେୟାରର ଛିଦ୍ରକୁ ବନ୍ଦ କରିବା କିମ୍ବା ଓଜନ ଲେୟାରର ଯେଉଁ ଛିଦ୍ର ହେଉଛି ତାକୁ କେମିତି ଆଉ ବଢ଼ିବାକୁ ନ ଦେବା, ସେଥିପାଇଁ ସାରା ପୃଥିବୀ ଚେଷ୍ଟା କରୁଛି।
ତ ଶ୍ରୀଯୁକ୍ତ ଧଳା, ଆପଣ ଏହା କହୁଛନ୍ତି ଯେ ଯେତେବେଳେ ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ଆସୁଛି, ଆଂଶିକ ଭାବେ ଗ୍ରହଣ ଲାଗୁଛି ବା ସୂର୍ଯ୍ୟ ଆଂଶିକ ଭାବେ କୋଉଠି ନା କୋଉଠି ସୂର୍ଯ୍ୟଙ୍କ ଉପରେ ପ୍ରଭାବ ପଡୁଛି ଏବଂ ଯାହାଦ୍ୱାରା ଆମେ ପୃଥିବୀରେ ଦେଖିପାରୁଛେ ପରାଗ ବୋଲି, କିଛି ପ୍ରଭାବ ଯଦିଓ ପଡୁନି, ଚନ୍ଦ୍ର ତାଙ୍କୁ ଘୋଡ଼ଉଛି, ଯାହା ଆପଣ କହିବା କଥା, ତ ତାର ପ୍ରଭାବ କିଛି ନାହିଁ ପୃଥିବୀ ଉପରେ, ଆପଣ ଏହା କହିବାକୁ ଚାହୁଁଛନ୍ତି ସାର୍ ସ୍ପଷ୍ଟ ମତ?
ହଁ, ଠିକ୍ ଅଛି।
ଓକେ, ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀର ବ୍ୟୁରୋ ହେଡ୍। ପ୍ରଦୀପଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରଦୀପ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିରରେ ଆଜି ଯେତେବେଳେ ପରାଗ ଲାଗିଥିଲା, ପୁରା ସବୁଆଡ଼େ ଯେଉଁଠି ଦେବନୀତି ନିଷେଧ ସେଠି ମହାବାହୁଙ୍କର କିନ୍ତୁ ଦେବନୀତି ଅନୁଷ୍ଠିତ ହୋଇଥିଲା ଏବଂ ଠିକ୍ ପରାଗ ଲାଗିଲା ପରେ ହିଁ ଦେବନୀତି ଅନୁଷ୍ଠିତ ହୋଇଥିଲା। ଏବେ ମହାପ୍ରଭୁଙ୍କର କ'ଣ କ'ଣ ନୀତି କରାଯାଉଛି?
ରାଜେଶ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁ ହେଉଛନ୍ତି, ନୀତିକାନ୍ତି ହେଉଛି ଅନନ୍ୟ। ସେ ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କର ସେଠି ଯେତେବେଳେ ଗ୍ରହଣର ସର୍ବମୁଖ୍ୟ ସରିଲା, ସର୍ବମୁଖ୍ୟ ସରିବା ପରେ ମହାପ୍ରଭୁଙ୍କର ତିନି ବାଡ଼ରେ ଗ୍ରହଣ ମହାସ୍ନାନ ନୀତି ସରିଲା ଏବଂ ନୀତି ସରିବା ପରେ ଖଇକରା ଭୋଗ ହେଲା। ଖଇକରା ଭୋଗ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ବି ମଧ୍ୟ ଶେଷ ହୋଇଗଲାଣି। ଦ୍ୱାରପାଳ ପୂଜା ବି ମଧ୍ୟ ଶେଷ ହୋଇଗଲାଣି। ମଧ୍ୟାହ୍ନ ଧୂପ ବା ଦ୍ୱିପହର ଧୂପ ପାଇଁକା ନୀତି ପ୍ରସ୍ତୁତି ଚାଲିଛି। ଆପଣ ଦେଖିବେ ତ ଶ୍ରୀମନ୍ଦିରରେ ସବୁ ଭକ୍ତମାନେ ଯେଉଁମାନେ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିନଥାନ୍ତି, କାହିଁକିନା ଯେହେତୁ ଗତକାଲି ବିଳମ୍ବିତ ରାତ୍ର ସମୟରୁ ଶ୍ରୀମନ୍ଦିରର ନୀତି ନିର୍ଦ୍ଧାରଣ କରାଯାଇଥିଲା ଏବଂ ଶ୍ରୀମନ୍ଦିର ନୀତି ପରିପାଳନ କରାଯାଇଥିଲା, ସେଥିପାଇଁକା ଭକ୍ତମାନେ ଯେଉଁ ଗ୍ରହଣର ଯେଉଁ ସର୍ବମୁଖ୍ୟ ସରେ, ସେ ସର୍ବମୁଖ୍ୟ ସରିସାରିବା ପରେ ଭକ୍ତମାନେ ନିଜେ ସୁଦପୁତ ଭାବରେ ଆସି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଭକ୍ତମାନେ ଦେଖୁଥିବେ ଆପଣମାନେ ସିଧାସଳଖ ଭାବରେ 22 ପାହାଚ ଦେଇକରି ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ତ ଏପରି ପରିପ୍ରେକ୍ଷୀରେ ଶରତ ମହାନ୍ତି ଅଛନ୍ତି, ଆମର ବରିଷ୍ଠ ସେବାୟତ ଅଛନ୍ତି, ଗବେଷକ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀମନ୍ଦିରରେ ବର୍ତ୍ତମାନ କେମିତିକା ନୀତି ଚାଲିଛି? ଏ ଯେଉଁ ଭକ୍ତମାନେ ସକାଳେ ବି ମଧ୍ୟ ଭକ୍ତମାନଙ୍କ ପାଇଁକା ମହାପ୍ରଭୁ ପୁରା ଦର୍ଶନରେ ରହିଥିଲେ, ଏବେ ଯେଉଁ ଗ୍ରହଣ ଯେତେବେଳେ ଲାଗିଲା ସେତେବେଳେ ନୀତି ଆମର ଆରମ୍ଭ ହେଲା, ଏବେ କିଭଳି ଭାବରେ ଚାଲିଛି?
ସାରା ଭାରତବର୍ଷରେ ଯେତେ ଦେବାଳୟ ଅଛି, ଗ୍ରହଣ ବା ପରାଗ ସର୍ବମୋକ୍ଷ ହେଇସାରିଲା ପରେ ଦେବନୀତି ଆରମ୍ଭ କରାଯାଏ। କିନ୍ତୁ ଏଠି ଗୋଟେ ଅନନ୍ୟ ପରମ୍ପରା। ଏଠି ଯେତେବେଳେ ଗ୍ରହଣ ସ୍ପର୍ଶ ଲାଭ ହୁଏ ବା ଗ୍ରହଣ ଯେତେବେଳେ ସ୍ପର୍ଶ ହୁଏ, ସେତିକିବେଳେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ। ତେଣୁ ସେଇ ଦୃଷ୍ଟିରୁ ଆଜି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟ ପରାଗ ହେଇଥିବାରୁ ଗତକାଲିଠାରୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଇକିରି ଯେତେ ଭୋଜନ ରସିକ ଠାକୁର ନା, ତେଣୁ ଯେତେ ପ୍ରକାର ମହାପ୍ରଭୁଙ୍କର ଭୋଜନ ନୀତି ଅଛି, ସକାଳ ଧୂପ ଅଛି, ବାଳ ଧୂପ ଅଛି, ଭୋଗ ମଣ୍ଡପ ଅଛି, ସେ ସମସ୍ତ କାର୍ଯ୍ୟକ୍ରମ ପ୍ରତ୍ୟୁଷରୁ ଭୋର 5:30 ସୁଦ୍ଧା ସବୁ ସମାପନ ହେଇସାରିଥିଲା। ଏବଂ ତଡ଼ପ ଉତ୍ତରୀ ଲାଗି ହେଇକିରି ମହାପ୍ରଭୁ ଦୀର୍ଘ 11 ଘଣ୍ଟା 30 ମିନିଟ୍ କାଳ ରତ୍ନ ସିଂହାସନରେ ବିରାଜମାନ କରିଥିଲେ। ଯେତେବେଳେ ଗ୍ରହଣ ଲାଗିଲା, ସେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ପାଳିଆ ପୁଷ୍ପାଳକ ଯାଇକରି ମଇଲମ କରି ନୀତି ଆରମ୍ଭ କରିଥିଲେ, ଯେଉଁଟାକି ଗୋଟେ ବିଶେଷ ନୀତି ରହିଥାଏ, ଗ୍ରହଣ ମହାସ୍ନାନ ବୋଲି କୁହାଯାଏ। ସେ ଗ୍ରହଣ ମହାସ୍ନାନ ସମାପନ ଅନ୍ତେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେପଟେ ରୋଷଶାଳାରେ ରୋଷ ହୋମ ହେଲା, କାହିଁକିନା ଚୁଲି ଗୁଡ଼ାକ ମଧ୍ୟ ଅଶୌଚ ବା ସୂତକ ହେଇଥିଲା, ତେଣୁ ରୋଷ ହୋମ ନୀତି ହେଲା। ଏପଟେ ଦ୍ୱାରପାଳ ପୂଜା ମଧ୍ୟ ହେଲା। ଦ୍ୱାରପାଳ ପୂଜା ହେଇକିରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଗୁଡ଼ିକ ବର୍ତ୍ତମାନ ଆରମ୍ଭ ହେଲା। ଖଇକୁରା ଭୋଗ ହେଲା। ଖଇକୁରା ଭୋଗ ହେଇସାରିଲା ପରେ ଅନ୍ୟାନ୍ୟ ନୀତି ଯେଉଁଠାରୁ ନୀତି ବନ୍ଦ ହେଇଥିଲା, ମଧ୍ୟାହ୍ନ ଧୂପ ନୀତି ୟା ପରେ ହେବ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ହେବ, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ବଡ଼ ସିଙ୍ଗାର ହେବ, ରାତ୍ର ପୌଢ଼, ଏଇଭଳି ଭାବରେ ନୀତିକାନ୍ତି ଚାଲିବ।
ଆପଣ ଦେଖିପାରୁଥିବେ ଯେ ଆପଣ ବି 22 ପାହାଚକୁ ଦେଖୁଥିବେ, ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସନ୍ଧ୍ୟା ସମୟରେ ଆଜି ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି, ମହାପ୍ରଭୁଙ୍କର ପରିବର୍ତ୍ତିତ ନୀତି ଗୁଡ଼ିକୁ ଦେଖିବେ ଏବଂ ଦର୍ଶନ କରିବେ, ସେଥିପାଇଁକା ଭକ୍ତ ଶ୍ରଦ୍ଧାଳୁମାନେ କେତେ ପ୍ରକାରର ଭାବନା ରଖିକିରି ଆସିଥାନ୍ତି ଆପଣ?
ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ସ୍ୱତନ୍ତ୍ର ନୀତି ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ଏ ଗୋଟିଏ ଦିନ ଯେଉଁଦିନ କି ସ୍ତ୍ରୀ ଲୋକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ରାଧା ଦାମୋଦର ବେଶ ସୁଯୋଗରୁ ବଞ୍ଚିତ କରାଯାଇଛି। କାହିଁକି ନା ମହାପ୍ରଭୁଙ୍କର ରାତି 12ଟାରେ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଇଥିଲା, ସେତେବେଳେ ଅନ୍ୟାନ୍ୟ ନୀତିକାନ୍ତି ସହିତ ସକାଳ ଧୂପ ଏବଂ ବାଳ ଧୂପ ଯେତେବେଳେ ହେଇଥିଲା, ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ। ତେଣୁ ସେ ଦର୍ଶନ ପାଇବାରୁ ଶ୍ରଦ୍ଧାଳୁ ବଞ୍ଚିତ ରହିଛନ୍ତି। ଯେତେବେଳେ ଭୋଗମଣ୍ଡପ ସରିଲା, ଆଉ କୌଣସି ନୀତି ଯେତେବେଳେ ରହିନଥିଲା, ଦୀର୍ଘ 12 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ଲାଗି ହେଇଥିଲା, ସେତେବେଳେ ଗ୍ରହଣଜନିତ ଦିବସ ହିସାବରେ ଯେତେବେଳେ ସର୍ବମୋକ୍ଷ ହେଲା, ସେତେବେଳେ ପୁରୀ ସହରର ଆଞ୍ଚଳିକ ବାସିନ୍ଦା ସେବକ ଘରର ଝିଅ ବୋହୂମାନେ ଏମାନେ ସବୁ ସ୍ନାନାଦି କାମ ସମାପନ ଅନ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ଯାଉଛନ୍ତି। କାହିଁକିନା କାଳିଆ ସାଆନ୍ତ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଆଜି ତାଙ୍କୁ ଦର୍ଶନ କରିବା ଦ୍ୱାରା ଗ୍ରହଜନିତ ବାଧା ବା ସୂର୍ଯ୍ୟ ପରାଗଜନିତ ଯେଉଁ ଚାଷୀମାନଙ୍କୁ ଯେଉଁ କ୍ଲେଶ ଉପୁଜିଥାଏ, ସେ କ୍ଲେଶରୁ ମହାପ୍ରଭୁ ସମସ୍ତ ପ୍ରକାର ବାଧାରୁ ଦୂରୀଭୂତ କରିଥାନ୍ତି, ଏ ବିଶ୍ୱାସ ରହିଛି। ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ଗହଳି ହେଉଛି।
ଆଜି କିଭଳି ଭାବରେ ଯେଉଁ ହବିଷ୍ୟାର୍ଥୀମାନେ ବି ରହିଥିଲେ, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ ସକାଳେ ଯେଉଁ ସୁଯୋଗ ପାଇଥିଲେ, ସେ ଦର୍ଶନର ଫଳପ୍ରାପ୍ତି କେତେ ଆଜିର ଦିବସରେ?
ଦେଖନ୍ତୁ, ରାଧା ଦାମୋଦର ବେଶରେ ଆଜି ଦର୍ଶନାର୍ଥୀମାନଙ୍କୁ ସୁଯୋଗ ମିଳିନଥିଲା, କାହିଁକିନା ରାଧା ଦାମୋଦର ବେଶ ମହାପ୍ରଭୁ ରାତି 1:30 ସମୟରୁ ହେଇଥିଲେ, ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ଲାଗିଲା, ଏବଂ ଏହି ସମୟରେ ମହାପ୍ରଭୁଙ୍କର ରାତି 4ଟାରେ ମଇଲମ କରିଦିଆଗଲା, ଅର୍ଥାତ୍ ରାଧା ଦାମୋଦର ବେଶକୁ ଓଲାଗି ହେଲା। ତାପରେ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେଇଥିଲା। ତେଣୁ ଯଦି ଆଜି ଦିନରେ ସୁଯୋଗ ପ୍ରଦାନ କରାଯାଇଥାନ୍ତା ରାତି 12ଟାରୁ, ତାହେଲେ ଲୋକମାନେ ଯାଇଥାନ୍ତେ। ଯଦି କୌଣସି କାରଣରୁ ନୀତି ବିଭ୍ରାଟ ଘଟିଥାନ୍ତା, ମହାପ୍ରଭୁଙ୍କର ସୂର୍ଯ୍ୟ ପରାଗଜନିତ ନୀତିଗୁଡ଼ିକ ଏପଟ ସେପଟ ହେଇଥାନ୍ତା। ସେଥିପାଇଁ ଆଜି ଦର୍ଶନାର୍ଥୀମାନଙ୍କୁ ସକାଳ 6ଟାରୁ ଦର୍ଶନ ଆରମ୍ଭର ସୁଯୋଗ ଦିଆଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ତଡ଼ପ ଉତ୍ତରୀ ଲାଗି ବେଶରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ରାଜଶ୍ରୀ, ଶୁଣୁଥିଲେ ଶରତ ମହାନ୍ତି ଯେ ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ମହାପ୍ରଭୁଙ୍କର ଆଜି ଯେଉଁମାନେ ହବିଷ୍ୟାର୍ଥୀମାନେ ଯେଉଁ ହବିଷ ପାଳନ କରିଛନ୍ତି ସେ ଆଜିର।
ନିଶ୍ଚୟ ରୂପେ ସୂର୍ଯ୍ୟ ପରାଗରୁ ମୋକ୍ଷ ହେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ଯାହା ଆମେ ସିଧାସଳଖ ଦେଖିପାରୁଛୁ। ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।